ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 24 ତାରିଖରୁ ନୂଆବର୍ଷ ଜାନୁଆରୀ ଆର ନୂଆବର୍ଷ ଜାନୁଆରୀ 5 ପର୍ଯ୍ୟନ୍ତ ପୋଲିସ ପ୍ରସ୍ତୁତ କରିଛି ସୁରକ୍ଷା ପ୍ଲାନ୍। ଟ୍ରାଫିକ୍ ଭିଡ଼ ଓ ରାସ୍ତା ଉପରେ ଅମାନିଆଙ୍କ ଉପରେ ନଜର ରଖିବାକୁ 15 ପ୍ଲାଟୁନ ଫୋର୍ସ ସହିତ ଅଫିସରକୁ ମିଶାଇ ମୋଟ 18 ପ୍ଲାଟୁନ ଫୋର୍ସ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ପ୍ରତି ଜୋନ୍ରେ ଥିବା ଥାନା ଅଞ୍ଚଳର ଚର୍ଚ୍ଚାରେ ଫୋର୍ସ ମୁତୟନ ସହ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ପାଇଁ ବାଇକ୍ରେ ବୁଲିବେ ଟ୍ରାଫିକ୍ କର୍ମଚାରୀ। ରାସ୍ତା ଉପରେ ଗ୍ରୁପ୍ କ୍ଲାସ୍ ଓ ରୋଡ ରୋମିଓଙ୍କ ଉପରେ ନଜର ରଖିବା ପାଇଁ ପେଟ୍ରୋଲ ୟୁନିଟ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଏଥିସହିତ ମଦ୍ୟପାନ କରି ରାସ୍ତାରେ ନ ଓହ୍ଲାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିରୋ ନାଇଟ୍କୁ ନଜରରେ ରଖି ରେଷ୍ଟ୍ରୋ, ପବ୍ ଓ ପାର୍ଟି ଇଭେଣ୍ଟମାନଙ୍କୁ ନିୟମ ଭିତରେ ରହି ନିୟମ ପାଳନ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଅନ୍ୟପଟେ ସେଲିବ୍ରେସନ ମୁଡ୍ରେ ରାସ୍ତାରେ ଓହ୍ଲାଇବେ ଯୁବକ ଯୁବତୀ। ଏନେଇ ବିଭିନ୍ନ ବାର୍ ଉପରେ ନଜର ରଖିବାକୁ 7ଟି ଟିମ୍ ଗଠନ କରିଛି ଅବକାରୀ ଟିମ୍। ଫୁଡ୍ ସେଫ୍ଟି ଲାଇସେନ୍ସ ନେଇ ନିୟମ ଉଲ୍ଲଂଘନ କରୁଥିଲେ ମଧ୍ୟ ଲାଇସେନ୍ସ ବାତିଲ କରିପାରେ ଫୁଡ୍ ସେଫ୍ଟି ଟିମ୍। ଏନେଇ ଡେଜିଗ୍ନେଟେଡ୍ ଲାଇସେନ୍ସ ନେଇ ନିୟମ ମାନିବାକୁ କହିଛନ୍ତି ଫୁଡ୍ ସେଫ୍ଟି ଅଥରିଟି।
ଫୋନ କଲେ ଆମେ ତାଙ୍କୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା 15 ପ୍ଲାଟୁନ ଫୋର୍ସ ମୁତୟନ କରାହେଇଛି। ଆଉ ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ। ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଟା ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଟାରେ ବି ସେମିତି ହେବ। ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡଭାଇଜରୀ ଜାରି କରିବୁ, ଯେଉଁ ଆଡଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡଭାଇଜରୀ ମାନିକି ଚାଲିବେ। और ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ରାଜଧାନୀରେ 24 ତାରିଖରୁ ଆରମ୍ଭ ହୋଇ 2026 ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଇଏ କଡ଼ାକଡ଼ି ସୁରକ୍ଷା।
ନିହାତି ଭାବରେ ଦୀପ୍ତି, ଯେହେତୁ ବର୍ଷ ସରିବାକୁ ଯାଉଛି ଆଉ ଦିନ କେଇଟା ଅଳ୍ପ ରହିଛି ଏବଂ ନୂଆ ବର୍ଷ ମଧ୍ୟ ଆସୁଛି, ତେଣୁ ନୂଆ ବର୍ଷ ନୂଆ ଉଦ୍ଦୀପନା, ସେଥିପାଇଁ ଯୁବପିଢ଼ି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ଏବଂ ସେଲିବ୍ରେସନ ମୁଡ୍ରେ ଅଛନ୍ତି। ତେଣୁ ସେଥିପାଇଁ ଆଗକୁ ଏକ୍ସମାସ ହଲିଡେ ମଧ୍ୟ ଆସୁଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଦୃଷ୍ଟିରେ ରଖି ବିଭିନ୍ନ ଚର୍ଚ୍ଚ ଏବଂ ସଭାସ୍ଥଳ ମାନଙ୍କରେ ମଧ୍ୟ ଯେଉଁ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନଙ୍କର ଭିଡ଼ ଜମିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଗାମୀ 24 ତାରିଖରୁ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସୁରକ୍ଷା ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ପାଖାପାଖି 15 ପ୍ଲାଟୁନ ଫୋର୍ସ ନିୟୋଜନ ପାଇଁ ଯାହା ପ୍ରସ୍ତୁତ କରାଯାଇଛି, ତା ସହିତ 18 ଜଣ ଇନ୍ସପେକ୍ଟର, ତା ସହିତ ଅନ୍ୟାନ୍ୟ ଓମେନ୍ସ କନଷ୍ଟେବଳ ଏବଂ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ବିଶେଷ ଭାବରେ ଚର୍ଚ୍ଚ ମାନଙ୍କରେ ଯେହେତୁ ଆଗାମୀ 25 ତାରିଖରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ରହିଛି, ତେଣୁ ଚର୍ଚ୍ଚ ମାନଙ୍କରେ ଭିଡ଼ ଜମିବ। ବିଭିନ୍ନ ଯେଉଁ ପ୍ରାର୍ଥନା ଗୃହମାନଙ୍କରେ ମଧ୍ୟ ଖ୍ରୀଷ୍ଟ ଧର୍ମ ଭାଇ ଭଉଣୀମାନଙ୍କର ଭିଡ଼ ଜମିବ। ତେଣୁ ସେଥି ଦୃଷ୍ଟିରେ ରଖି ବିଶେଷ କରି ଆପଣ ଯଦି ଦେଖିବେ ଜଟଣୀ, ଖାରବେଳନଗର ଥାନା ଏବଂ ନୟାପଲ୍ଲୀ ଥାନା, ନୟାପଲ୍ଲୀ ଥାନା ଅଞ୍ଚଳରେ 10ଟି ଚର୍ଚ୍ଚ ଏବଂ ପ୍ରାର୍ଥନା ଗୃହ ରହିଛି ଏବଂ ଜଟଣୀ ଅଞ୍ଚଳରେ 9ଟି ରହିଛି। ତ ଏଇଭଳି ଭାବରେ ମୋଟାମୋଟି କହିବାକୁ ଗଲେ ଭୁବନେଶ୍ୱରରେ 27ଟି ପ୍ରାର୍ଥନା ଏବଂ ଚର୍ଚ୍ଚ ରହିଛି। ତେଣୁ ସେ ସବୁ ସ୍ଥାନରେ ମଧ୍ୟ ଫୋର୍ସ ମୁତୟନ ରହିବ, କାରଣ ଲୋକଙ୍କ ଗହଳି ଲାଗିବ, ଟ୍ରାଫିକ ଭିଡ଼ ହେବାର ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯଦି ଦେଖିବା ନୂଆ ବର୍ଷ ପାଇଁ ସେଲିବ୍ରେସନ ମୁଡ୍ରେ ରହିବେ ଅନେକ ଯୁବପିଢ଼ି ଲୋକ, ପିଲାଠୁ ବୟସ୍କ ପର୍ଯ୍ୟନ୍ତ, ଏବଂ ବିଭିନ୍ନ ପାର୍ଟି, ରେଷ୍ଟୁରାଣ୍ଟ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କ ସମାଗମ ହେବ, ସେଲିବ୍ରେସନ ମୁଡ୍ରେ ଲୋକ ରହିବେ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ମଦ୍ୟପ ଅବସ୍ଥାରେ ରାସ୍ତାକୁ ଯୁବପିଢ଼ି ନ ଓହ୍ଲାଇବେ, ସେଥିପାଇଁ ପୋଲିସ ପକ୍ଷରୁ
ବିଲକୁଲ କଡ଼ାକଡ଼ି ଚେକିଂ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ବିଶେଷ କରି ଖ୍ରୀଷ୍ଟମାସ ଓ ନୂଆ ବର୍ଷକୁ ନଜରରେ ରଖି। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।